ବଢୁଛି ପାରଦ, ଜଳୁଛି ସହର। 40 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ବଲାଙ୍ଗୀର ଓ ବୌଦ୍ଧରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 41.4 ଡିଗ୍ରୀ ଥିବାବେଳେ ବାରିପଦା ଓ ଟିଟିଲାଗଡ଼ରେ 41 ଡିଗ୍ରୀ ରହିଛି ପାରଦ। ଅନୁଗୁଳ, ତାଳଚେର ଓ ସମ୍ବଲପୁରରେ 40 ଡିଗ୍ରୀ ରହିଛି ତାପମାତ୍ରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, 41 ଡିଗ୍ରୀ ଉପରେ ବର୍ତ୍ତମାନ ପାରଦ। ଯଦି ଝାରସୁଗୁଡ଼ା ସହର କଥା କହିବା, ଲୋକମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜଳଛତ୍ର କଥା ଯଦି କହିବା, ସ୍ଥାନେ ସ୍ଥାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଗଲାଣି କି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ଜଳୁଛି ଝାରସୁଗୁଡ଼ା, ଝାରସୁଗୁଡ଼ା ଜିଲ୍ଲା ଜଳୁଛି, କାରଣ ଖଣି ଖାଦାନ ଅଞ୍ଚଳ ରହିଛି, ଖଣି ରହିଛି ଏବଂ ଶିଳ୍ପାଞ୍ଚଳ ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ଗରମ ଏଠି ବହୁତ ଅନୁଭୂତ ହୁଏ। କିନ୍ତୁ ଏ ଚଳିତ ବର୍ଷ ସୀମା ଟପିଲାଣି ଏପ୍ରିଲ ମାସ। ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ, କିଭଳି ଗରମ ଅନୁଭୂତ କଲେଣି? ଆହୁରି ଅଛି 2-3 ମାସ।
ଏଇ ତ ବର୍ତ୍ତମାନ ଏପ୍ରିଲର ଆରମ୍ଭ, 10 ତାରିଖ ହେଲା ଆଜି। କେତେ ସାଂଘାତିକ ଗରମ ହେଉଛି, ଆପଣମାନେ ଯିଏ ଯଦି ନ ଆସିବ ଝାରସୁଗୁଡ଼ା ଜିଲ୍ଲାକୁ ସେ ଅନୁଭବ କରିପାରିବନି। ସାଂଘାତିକ ଖରା। ବର୍ତ୍ତମାନ ତ 40 41 ଡିଗ୍ରୀ ହେଇଛି, ପୁଣି ମେ ମାସ ଅଛି, ଜୁନ୍ ଅଛି। ଏଥିପାଇଁ ଗୋଟେ ଜଳଛତ୍ରର ବି ବ୍ୟବସ୍ଥା ସୁଚାରୁ ରୂପେ ହେଇପାରିନି। ଯେଉଁ ଜାଗାରେ ଜଳଛତ୍ର ଅଛି ସେଠି ଯିବେ, ଆପଣଙ୍କର ପାଣି ରଖା ହେଇନି। ଯେଉଁଠି ପାଣି ବି ଅଛି ସେଟା ବହୁତ ତାତିଲା ପାଣି, ଲୋକ ବ୍ୟବହାର ବି କରିପାରିବେନି। ସେଥିପାଇଁ ଏଇଟା ଗୋଟେ ଆମେ ଅନୁରୋଧ କରୁଛୁ ଯେ ଜଳଛତ୍ରର ବ୍ୟବସ୍ଥା ସବୁ ଜାଗାରେ କରାହଉ, ନହେଲେ 9ଟା 10ଟା 9ଟା ପରେ ତ ଆଉ ବୋଧେ 2-4 ଦିନ ପରେ ଲୋକ ବାହାରି ପାରିବେନି ସହରଠୁ। ଅତି ଆବଶ୍ୟକ ନ ପଡ଼ିଲେ ଲୋକ ବାହାରି ପାରିବେନି।
ବିଲକୁଲ ସନ୍ତୋଷ, ନିହାତି ଭାବରେ ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ, ନିହାତି ଭାବରେ ଲୋକମାନେ ଡହଳ ବିକଳ ହେଉଛନ୍ତି ଏବଂ ଖରାର ତାତି ବର୍ତ୍ତମାନ ଅସହ୍ୟ ହୋଇପଡୁଛି, ଯେଭଳି ଭାବରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରକୋପ ଝାରସୁଗୁଡ଼ା ଜିଲ୍ଲାରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ।